ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁ ବର୍ଷ ଧରି ଆମ ଦେଶ ଇଂରେଜମାନଙ୍କ ଅଧୀନରେ ରହିଥିଲା। ଭାରତ ମାତାର ଅନେକ ସୁଯୋଗ୍ୟ ସନ୍ତାନମାନଙ୍କ ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନ ହୋଇପାରିଛେ। ସେହିପରି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ବରିଷ୍ଠ ନେତା ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। କଂଗ୍ରେସର ବରିଷ୍ଠ ନେତା ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଭାରତରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସେ ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠା କରିଥିଲେ। ଆସନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପାଳକୃଷ୍ଣ ଗୋଖଲେଙ୍କର ଜୀବନୀ ବିଷୟରେ ଜାଣିବା। ଗୋପାଳକୃଷ୍ଣ ଗୋଖଲେ 1866 ମସିହା ମେ 9 ତାରିଖରେ ମୁମ୍ବାଇର ରତ୍ନଗିରିର କୋଟଲୁ ଗ୍ରାମର ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣାରାୟ ଗୋଖଲେ ଏବଂ ମାତାଙ୍କ ନାମ ବାଲୁବାଇ ଗୋଖଲେ। ଗୋପାଳକୃଷ୍ଣଙ୍କ ପରିବାର ଲୋକ ଚାହୁଁଥିଲେ ଯେ ଗୋଖଲେ ପାଠ ପଢ଼ି କୌଣସି ଛୋଟ ସରକାରୀ ଚାକିରିଟିଏ ମଧ୍ୟ କରନ୍ତୁ। ସେ ପ୍ରାଥମିକ ହାଇସ୍କୁଲ ଶିକ୍ଷା ସମାପ୍ତ କରି 1884ରେ ଏଲଫିଷ୍ଟୋନ୍ କଲେଜରୁ ଗ୍ରାଜୁଏସନ୍ ପୂରା କରିଥିଲେ। ଗୋଖଲେ ଦୁଇଟି ବିବାହ କରିଥିଲେ। 1880 ମସିହାରେ ସେ ସାବିତ୍ରୀବାଈଙ୍କୁ ବିବାହ କରିଥିଲେ। ସାବିତ୍ରୀବାଈ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥିବାରୁ ସେ 1887 ମସିହାରେ ଦ୍ୱିତୀୟ ବିବାହ କରିଥିଲେ ଏବଂ 1899 ମସିହାରେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା। ଏହାପରେ ସେ ଆଉ ବିବାହ କରିନଥିଲେ। ତାଙ୍କର ସନ୍ତାନମାନେ ତାଙ୍କର ସମ୍ପର୍କୀୟମାନଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗୋପାଳକୃଷ୍ଣ ଗୋଖଲେ 1889 ମସିହାରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ସବୁବେଳେ ସାଧାରଣ ଲୋକଙ୍କର ଦୁଃଖ କଷ୍ଟ ଲାଘବ କରିବା ପାଇଁ କାର୍ଯ୍ୟ କରୁଥିଲେ। ଗୋଖଲେ ଏବଂ ବାଲ ଗଙ୍ଗାଧର ତିଲକଙ୍କର ଚିନ୍ତାଧାରା ସମାନ ଥିଲା। ଉଭୟଙ୍କର ଲକ୍ଷ୍ୟ ଥିଲା ଏକ, ଭାରତରୁ ଇଂରେଜ ଶାସନ ଲୋପ କରିବା ସହିତ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା। 1905 ମସିହାରେ ଗୋଖଲେ କଂଗ୍ରେସର ସଭାପତି ହୋଇଥିଲେ। ଏହି ସମୟରେ ସେ ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର ସ୍ଥାପନା କରିଥିଲେ। ଏହି ସୋସାଇଟି ପ୍ରତିଷ୍ଠାରେ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ରହିଥିଲା। ସେ ଭାରତୀୟମାନଙ୍କୁ ଶିକ୍ଷିତ କରିବାକୁ ଚାହୁଁଥିଲେ, ଯାହାଫଳରେ ଭାରତୀୟମାନେ ନିଜର ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ବୁଝିପାରିବେ, ରାଜନୈତିକ କ୍ଷେତ୍ରରେ ନିଜର ସମ୍ପୂର୍ଣ୍ଣ ଯୋଗଦାନ ଦେବାକୁ ସକ୍ଷମ ହୋଇପାରିବେ, ଫଳରେ ଭାରତର ସ୍ୱାଧୀନତା ହାସଲ ହୋଇପାରିବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କ ନିମନ୍ତ୍ରଣ ରକ୍ଷା କରି ଗୋଖଲେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଗାନ୍ଧିଜୀଙ୍କର ମାର୍ଗଦର୍ଶକ ଓ ପରାମର୍ଶଦାତା ଥିଲେ ଗୋଖଲେ। ଗାନ୍ଧିଜୀଙ୍କର କହିବା ଅନୁଯାୟୀ ଗୋଖଲେ ତାଙ୍କର ପ୍ରିୟ ନେତା ତଥା ଜଣେ ଦକ୍ଷ ରାଜନେତା ଥିଲେ। ଗୋଖଲେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ସେ ଜାତୀୟତା ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନରେ ଗୋଖଲେଙ୍କର ଗଭୀର ପ୍ରଭାବ ପଡ଼ିଥିଲା। ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଥିଲେ ସେ। କିନ୍ତୁ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କରୁନଥିଲେ ମହାତ୍ମା ଗାନ୍ଧୀ। ସ୍ୱାଧୀନତା ପରେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ଆମ ଦେଶରେ ଗ୍ରହଣ କରାଯାଇଥିଲା। ଜୀବନର ଶେଷ ସମୟରେ ମଧ୍ୟ ଗୋଖଲେ ରାଜନୈତିକ ସ୍ତରରେ ସକ୍ରିୟ ରହୁଥିଲେ। ସେ ବିଦେଶ ଯାତ୍ରା, ବିଦେଶରେ ତାଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ସଂସ୍କାରକମୂଳକ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଥିଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। 1915 ମସିହା ଫେବୃଆରୀ 19 ତାରିଖରେ ମାତ୍ର 49 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ମହାନ ନେତା ଏହି ସଂସାରରୁ ବିଦାୟ ନେଇଥିଲେ। ଏହା ଥିଲା ଗୋପାଳ କୃଷ୍ଣ ଗୋଖଲେଙ୍କର ଜୀବନ କାହାଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।